ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ଅତି ପ୍ରବଳ ବର୍ଷା ନେଇ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, କନ୍ଧମାଳ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାକୁ ମଧ୍ୟ ସତର୍କତା ସୂଚନା ଦିଆଯାଇଛି। ସେପରି 24 ଘଣ୍ଟା ପରେ ଆଭ୍ୟନ୍ତରୀଣ ଜିଲ୍ଲା ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ତେବେ ଓଡ଼ିଶା ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳ ତଥା ଉତ୍ତର ପଶ୍ଚିମରେ ଲଘୁଚାପ ସକ୍ରିୟ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗରେ ଗତି କରିବ। ମୌସୁମୀ ନିମ୍ନଚାପ ରେଖାରେ ମଧ୍ୟ ଓଡ଼ିଶା ଉପରେ ରହିଥିବା ବେଳେ ଫଳରେ ଏହା ସାରା ରାଜ୍ୟରେ 2 ଦିନ ଯାଏଁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଚୋରି ଅଭିଯୋଗରେ ଚଢ଼ାଉ କରାଗଲା, 10 ଲକ୍ଷ ଟଙ୍କାର ଜରିମାନା। କଟକରେ ବିଦ୍ୟୁତ ଏନଫୋର୍ସିଂ ସ୍କ୍ୱାଡର ଚଢ଼ଉ ରହିଛି। ଏନଫୋର୍ସିଂ ସ୍କ୍ୱାଡ ସହ ବିଦ୍ୟୁତ ଥାନା ଓ କମିଶନରେଟ ପୁଲିସ ମିଳିତ ଭାବରେ OMP market କମ୍ପ୍ଲେକ୍ସରେ ଚଢ଼ାଉ କରିଥିଲେ। ସହର ଅପରେସନ କ୍ଲିନ୍ ନାଁରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ବିଦ୍ୟୁତ ଚୋରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗୁରୁବାର ଚଢ଼ାଉ ସମୟରେ MP market କମ୍ପ୍ଲେକ୍ସର ଛଅଟି ବ୍ୟବସାୟିକ ପ୍ରତିଷ୍ଠାନ ବାଇପାସ୍ କରି ବିଦ୍ୟୁତ ଚୋରି କରୁଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ବ୍ୟବସାୟୀଙ୍କ ବିଦ୍ୟୁତ ସଂଯୋଗ କାଟିଦେବା ସହ ପ୍ରାୟ 10 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଆଦାୟ କରାଯାଇଛି। ପରବର୍ତ୍ତୀ ଖବର, ପୁଅ କରୁଥିଲା ଜୁଲମ, ଅସହ୍ୟ ହେବାରୁ ଥାନାକୁ ଗଲେ ଭିନ୍ନକ୍ଷମ ବୃଦ୍ଧ ଦମ୍ପତି। ପୁଅ ମଦ ପିଇବା ପରେ ହିତାହିତ ଜ୍ଞାନ ହରାଇ ବସୁଛି। କଥା କଥାକେ ମା ବୃଦ୍ଧା ଏବଂ ପିତା ଭିନ୍ନକ୍ଷମଙ୍କୁ ମାଡ଼ ମାରୁଛି। ଏପରିକି ଅନେକ ସମୟରେ ଖାଇବାକୁ ଗଣ୍ଡେ ମଧ୍ୟ ଦେଉନାହିଁ। ଏଭଳି ଅଭିଯୋଗ ନେଇ ଆଜି ଆନନ୍ଦପୁର ଥାନା ତଥା ଢାଙ୍କିଆ ଗାଁର ବୃଦ୍ଧ ଦମ୍ପତି ନିତ୍ୟାନନ୍ଦ ପାତ୍ର ଏବଂ ସ୍ତ୍ରୀ ଜୁଏଲ ପାତ୍ର ଥାନାର ଦୁଆରେ ଥାନା ବାବୁଙ୍କୁ ଭେଟିବାକୁ ଅପେକ୍ଷା କରିଥିବା ଦୃଶ୍ୟ ବେଶ ହୃଦୟ ବିଦାରକ ରହିଥିଲା। ନିଜ ପେଟକୁ ମାରି ଖୁଆଇ ପିଆଇ ଏତେ ବଡ଼ କଲା ପରେ ପରିଣତ ବୟସରେ ପୁଅର ମା ବାପାଙ୍କ ପ୍ରତି ଏଭଳି ଆଚରଣକୁ ନେଇ କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି ଏହି ବୃଦ୍ଧ ଦମ୍ପତି। ଆନନ୍ଦପୁର ଥାନା ଅଧିକାରୀ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଦୁବାଇରେ ସମସ୍ତ ଦେଶ ଓ ରାଜଧାନୀର ନାଁ କହି କଲେ ବିଶ୍ୱ ରେକର୍ଡ। କମ୍ ବୟସ୍କରେ କରିସ୍ମା କରିଛନ୍ତି। ପାଟିରେ ତାଙ୍କର ସମସ୍ତ ଦେଶ ଓ ରାଜଧାନୀ ବାବଦରେ ଟିକିନିକି ତଥ୍ୟ। ମାତ୍ର କେଇ ମିନିଟ୍ ସେ ନିର୍ଭୁଲ ଭାବେ କହିପାରନ୍ତି ଦେଶ ଏବଂ ରାଜଧାନୀର ନାଁ। ଏପରିକି ଜଣେ ବିସ୍ମୟ ବାଳକ ହେଉଛନ୍ତି ଆରଜାନ ନାୟକ। ଦୁବାଇ ରହୁଥିବା ଆରଜାନ ଅଗଷ୍ଟ 15 ତାରିଖରେ ଦୁବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସେଠାରେ ମାତ୍ର ସେ 5 ମିନିଟ୍ 7 ସେକେଣ୍ଡରେ ଜାତିସଂଘର ତାଲିକାଭୁକ୍ତ 195ଟି ଦେଶ, ରାଜଧାନୀ ଏବଂ କେଉଁ ମହାଦେଶରେ ଅବସ୍ଥାପିତ ବାବଦରେ ନିର୍ଭୁଲ ଭାବରେ କହିପାରିଥିଲେ। ଏହାଦ୍ୱାରା ସେ ସବୁଠାରୁ ଶୀଘ୍ର ସମସ୍ତ ଦେଶ ଏବଂ ରାଜଧାନୀ ବାବଦରେ କହିପାରିଥିବା International Talent Book OMG Book of ରେକର୍ଡର ଅଧିକାରୀ ମଧ୍ୟ ହୋଇପାରିଛନ୍ତି। ପରବର୍ତ୍ତୀ ଖବର, ଖାଦ୍ୟ ସନ୍ଧାନରେ ଆସି କୁକୁଡ଼ା ଫାର୍ମରେ ପଶିଗଲା ବିରାଟକାୟ ଅଜଗର। 40ଟି କୁକୁଡ଼ା ଛୁଆ ଖାଇଗଲା ପରେ 14 ଫୁଟିଆ ଅଜଗର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଧୋବାଶିଳା ଗ୍ରାମର ମୁକ୍ତିକାନ୍ତ ମହାନ୍ତିଙ୍କ କୁକୁଡ଼ା ଫାର୍ମରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣ ଆସି ଏକ ବିରାଟକାୟ ଅଜଗର କୁକୁଡ଼ା ଘରେ ପଶି ଯାଇଥିବାର ଜଣାପଡ଼ିଛି। 14 ଫୁଟ ଲମ୍ବର ଏହି ଅଜଗର ଫାର୍ମରେ ପ୍ରବେଶ କରି 40ଟି କୁକୁଡ଼ା ଖାଇଦେବା ପରେ ଏହାର ମାଲିକ କହିଛନ୍ତି। ଖବର ପାଇ ସାପ ଧରାଳି ସଞ୍ଜୟ କୁମାର ନାୟକ ପହଞ୍ଚି ସାପଟିକୁ ଉଦ୍ଧାର କରିବା ପରେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ପରେ ସାପଟିକୁ କୁହାଡ଼ିଆ ଅଭୟାରଣ୍ୟରେ ମଧ୍ୟ ଛାଡ଼ି ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ହକି ଖେଳାଳିଙ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ଅଲିମ୍ପିକ୍ସରେ ପଦକ ଜିତି ଇତିହାସ ରଚିବା ସହ ଦେଶ ପାଇଁ ଗୌରବ ଆଣିଛନ୍ତି। ସେପଟେ ମହିଳା ହକି ଦଳ ଭାରତରେ ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହୋଇଥିଲେ। ଦଳ ପଦକ ଜିତି ନଥିଲେ ମଧ୍ୟ ଦଳର ଦମଦାର ଖେଳ ଜରିଆରେ ଦେଶବାସୀଙ୍କ ହୃଦୟ ଜିତି ପାରିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଭାରତୀୟ ପୁରୁଷ ଏବଂ ହକି ଦଳର ମୁଖ୍ୟ ପ୍ରାୟୋଜକ ହେଉଛି ଓଡ଼ିଶା। ଏହା ସଫଳତା ପଛରେ ଓଡ଼ିଶା ସରକାରଙ୍କ ଶ୍ରେୟ ରହିଛି। ଏହି ପରିପ୍ରେକ୍ଷୀରେ ଉଭୟ ପୁରୁଷ ଏବଂ ମହିଳା ହକି ଦଳର ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ସହ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 1064 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 1064 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,80,471 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 386 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 720 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 9,96,155କୁ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 421 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 299 ଜଣ ଲୋକାଲ କେସ୍ ରହୁଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 96 ଜଣ ମଧ୍ୟ ପଜିଟିଭ୍ ରହିଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କ ବଡ଼ ଘୋଷଣା, ଆଉ 10 ବର୍ଷ ଭାରତୀୟ ହକି ଦଳର ପ୍ରାୟୋଜକ ରହିବ ଓଡ଼ିଶା। ହକିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ବଡ଼ ଘୋଷଣା କରିଛନ୍ତି। ଆହୁରି 10 ବର୍ଷ ଯାଏଁ ଓଡ଼ିଶା ଭାରତୀୟ ହକି ଦଳର ପ୍ରାୟୋଜକ ରହିବ ବୋଲି ଜଣାପଡ଼ିଛି। ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳକୁ ସମ୍ବର୍ଦ୍ଧନା ଦେବା ସହ ନବୀନ ଏହି ବଡ଼ ଘୋଷଣା କରିଛନ୍ତି। ତଥ୍ୟ ଅନୁଯାୟୀ 2033 ଯାଏଁ ଭାରତୀୟ ହକି ଟିମ୍ର ଓଡ଼ିଶା ପ୍ରାୟୋଜକ ରହିବ। କାରଣ ପୂର୍ବରୁ 2023 ଯାଏଁ ରାଜ୍ୟ ସରକାର ହକି ଇଣ୍ଡିଆ ସହ ଏହାର ଚୁକ୍ତି କରିଥିଲେ। ଏହି ଘୋଷଣା କରିବା ପରେ ଭାରତୀୟ ପୁରୁଷ ଏବଂ ମହିଳା ଟିମ୍ର ଅଧିନାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷାର ବିଜ୍ଞପ୍ତି ଜାରି। ଅଗଷ୍ଟ 20ରୁ ସେପ୍ଟେମ୍ବର 4 ମଧ୍ୟରେ ଅନଲାଇନରେ କରିପାରିବେ ଆବେଦନ। ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 20 ତାରିଖ ସକାଳ 11ଟାରୁ ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ମିନିଟ୍ ଯାଏଁ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ସେପ୍ଟେମ୍ବର 9 ତାରିଖ ସକାଳ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେପ୍ଟେମ୍ବର 9ରୁ 14 ତାରିଖ ରାତି 11ଟା 45 ମିନିଟ୍ ଯାଏଁ ମଶାଲ ପୋର୍ଟାଲରେ ଅନଲାଇନ୍ ଫିଜ୍ରେ ଦାଖଲ କରିପାରିବେ ଛାତ୍ରଛାତ୍ରୀ। ଏହାପରେ ପ୍ରଥମ ପର୍ଯ୍ୟାୟରେ ଆଡମିସନ୍ ପ୍ରକ୍ରିୟା ସେପ୍ଟେମ୍ବର 16 ତାରିଖରେ ଶେଷ ହୋଇଯିବ। ସେପ୍ଟେମ୍ବର 21ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, 50 ବର୍ଷ ପରେ ଜଗତସିଂହପୁର ଜିଲ୍ଲାରେ ଭାଙ୍ଗିବ ଶହ ଶହ ବେଆଇନ ଚିଙ୍ଗୁଡ଼ି ଘେରି। ଜଗତସିଂହପୁର ଜିଲ୍ଲାର ପାରାଦୀପ ବନ୍ଦରଠାରୁ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି ରହିଛି। ମହାନଦୀ, ଦେବାଳିଆ, ହଂସୁରା, ଜଟାଧାର ନଦୀ ସମୁଦ୍ରରେ ମିଶିଛନ୍ତି। ଉପକୂଳର ସୁରକ୍ଷା ନେଇ ହଜାର ହଜାର ଏକର ହେନ୍ତାଳ ବଣ, ଝାଉଁ ଜଙ୍ଗଲ ବଣ ରହିଛି। ବର୍ଷ ବର୍ଷ ଧରି ଉପକୂଳରେ ଚିଙ୍ଗୁଡ଼ି ମାଫିଆମାନେ ରାଜ ଚଳାଉଛନ୍ତି। ଜଙ୍ଗଲ କାଟି ହେନ୍ତାଳ ବଣକୁ ନଷ୍ଟ କରି ନଦୀର ସ୍ରୋତକୁ ଅଟକାଇ ବେଆଇନ ଭାବେ ଚିଙ୍ଗୁଡ଼ି ଘେରି କରିଛନ୍ତି। ନଦୀ ଭିତରେ ଏବଂ ବନ୍ଧ ନିକଟରେ କୋଷ୍ଟାଲ ରେଗୁଲେସନ ଜୋନ୍ ବା CRCDH, ଏହାକୁ ନିୟମ ଉଲ୍ଲଂଘନ କରିବା ସହ ଓଡ଼ିଶା ମେରାଇନ୍ ଫେରାଇନ୍ ଆକ୍ଟକୁ ମଧ୍ୟ ଖୋଲାଖୋଲି ଭାବେ ସେମାନେ ଉଲ୍ଲଂଘନ କରୁଛନ୍ତି। ମୁହାଣ କିମ୍ଭୀର ନଦୀଠାରୁ ବେଆଇନ ଆଡ଼ିବନ୍ଧ ଭାଙ୍ଗି ଦେଇ ସାରିଛି ପ୍ରଶାସନ। ଆଉ ଏବେ ଦୀର୍ଘ 5 ଦଶନ୍ଧି ପରେ ବେଆଇନ ଚିଙ୍ଗୁଡ଼ି ଘେରି ମଧ୍ୟ ଭାଙ୍ଗିବାକୁ ଯାଉଛି ପ୍ରଶାସନ। ପରବର୍ତ୍ତୀ ଖବର, କିସ୍କୁ ଏକ ବଡ଼ ଝଟକା, ମୁହଁ ଫେରାଇ ନେଲା WAU। Kalinga Institute of Social Science ବା କିସ୍କୁ ଏକ ବଡ଼ ଝଟକା ଲାଗିଛି। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ ବା କିସ୍ରେ ହେବନି 2023 ବିଶ୍ୱ ନେତୃତ୍ୱ ସମ୍ମିଳନୀ। ଏକଥା ନିଜେ ସ୍ପଷ୍ଟ କରିଛନ୍ତି ବିଶ୍ୱ ଆନ୍ଥ୍ରୋପୋଲୋଜିକାଲ ୟୁନିୟନ ବା WAW। ଏକ ଆଦିବାସୀ ସଂସ୍ଥା ଭାବେ କିସ୍ ବିରୁଦ୍ଧରେ ବହୁ ମାନବାଧିକାର କର୍ମୀ ଏବଂ ବୁଦ୍ଧିଜୀବୀ ଆପତ୍ତି ଉଠାଇବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଛି WAU। ତା ସହ ସମ୍ମିଳନୀ ଦିଲ୍ଲୀରେ ଆୟୋଜନ କରିବା ନେଇ ଘୋଷଣା କରିବା ସହ କିସ୍କୁ କାର୍ଯ୍ୟକ୍ରମର ଆୟୋଜନ ଭାବେ ଗ୍ରହଣ ନ କରିବାକୁ ମଧ୍ୟ ନିଜ ସହଯୋଗୀଙ୍କୁ ସେ ଅବଗତ କରାଇ ଦେଇଛି। ଏନେଇ WAU ପକ୍ଷରୁ ଏକ ଚିଠି ମଧ୍ୟ କରାଯାଇଛି, ଯେଉଁଠାରେ ସ୍ପଷ୍ଟ ଭାବେ ଦର୍ଶାଇଛି କିସ୍ ବିଷୟରେ ଉଭୟ ଘରୋଇ ଏବଂ ଆନ୍ତର୍ଜାତିକ ସ୍ତରରେ ହେଉଥିବା ବିରୋଧକୁ ନଜର ରଖି ଏଭଳି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ତା ସହ ଏହି ସମ୍ମିଳନୀ ଦିଲ୍ଲୀରେ ଆୟୋଜିତ କରିଯିବାକୁ ମଧ୍ୟ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଆ ଅକ୍ଷର ଉପରେ ଚଢ଼ି ଅଡ଼ୁଆରେ ପାଣ୍ଡିଆନ। ଗଞ୍ଜାମ ଜିଲ୍ଲା ଏକ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଓଡ଼ିଆ ଓ ଇଂରାଜୀ ଅକ୍ଷର ଥିବା ଟାଇଲ୍ ଉପରେ 5T ସଚିବ ଭିକେ ପାଣ୍ଡିଆନ ଚାଲିବା ବେଳର ଫଟୋକୁ ନେଇ ବିବାଦ ସୃଷ୍ଟି ହୋଇଛି। ନିକଟରେ ହିଞ୍ଜିଳି ନିର୍ବାଚନ ଅନ୍ତର୍ଗତ ଶାସନ ଆମ୍ବ ଗାଁର ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ ପାଣ୍ଡିଆନଙ୍କ ପରିଦର୍ଶନ ବେଳର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ନାନା ଆପେକ୍ଷମୂଳକ ମତ ମଧ୍ୟ ପ୍ରକାଶ ପାଇଛି। ଅକ୍ଷରମାଳାକୁ ବିଦ୍ୟାଦାତ୍ରୀ ସରସ୍ୱତୀ ଏବଂ ସଂଖ୍ୟା ଗୁଡ଼ିକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପ୍ରତୀକ ଭାବେ ବିବେଚନା କରାଯିବା ବେଳେ ତାପରେ ଚାଲିବା ଠିକ୍ କଥା ନୁହେଁ ବୋଲି ବିଭିନ୍ନ ସଂଗଠନ ଏବଂ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଖାଲି ସେତିକି ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ର ସେହି କୋଠରୀ କାନ୍ଥରେ ଥିବା ଜାତୀୟ ପତାକାଟି ମଧ୍ୟ ଭୁଲ ଅଙ୍କା ଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ ସମାଲୋଚନା ବଢ଼ିବା ପରେ ଗଞ୍ଜାମ ପ୍ରଶାସନ ତ୍ରୁଟି ସୁଧାରିବା ସହ ଟ୍ୱିଟ୍ ମଧ୍ୟ କରିଛି। ପରବର୍ତ୍ତୀ ଖବର, ଖରସ୍ରୋତା ପାଣି ପ୍ରକଳ୍ପ ଉପୁଡ଼ିଯିବ ଭିତରକନିକାର ଜୈବ ବିବିଧତା। ଖରସ୍ରୋତାରେ ବୃହତ୍ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ପ୍ରଭାବିତ ହେବା ସହ ଭିତରକନିକାର ଜୈବ ବିବିଧତା ନଷ୍ଟ ହୋଇଯିବ। ଏହି ଆଶଙ୍କାରେ ପ୍ରବଳ ବିରୋଧୀ ଆନ୍ଦୋଳନ ଏବେ ତୀବ୍ର ହେବାରେ ଲାଗିଛି। ବୈଜ୍ଞାନିକ ବା ବିଶେଷଜ୍ଞମାନେ ମତ ଦେଉଛନ୍ତି କି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେନ୍ଦ୍ରାପଡ଼ା ସମେତ ଅନ୍ୟ ଉପକୂଳ ଜିଲ୍ଲାକୁ ସୁରକ୍ଷା ଯୋଗାଇ ଆସୁଥିବା ହେନ୍ତାଳ ବନ ମଧ୍ୟ ଏଥିଯୋଗୁଁ ଧ୍ୱଂସ ପାଇଯିବ। ଏହାଦ୍ୱାରା ଭିତରକନିକାର ଭିତ୍ତିଭୂମି ସମ୍ପୂର୍ଣ୍ଣ ଦୋହଲିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଖରସ୍ରୋତା ଏହାର ମୂଳ ଉତ୍ସ ବ୍ରାହ୍ମଣୀ ନଦୀର ଜଳ ଏବେ ସଙ୍କଟଜନକ ସ୍ଥିତିରେ ରହିଛି। ଏଣୁ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବା ପୂର୍ବରୁ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ ପାଇଁ ବୈଷୟିକ ବିଶେଷଜ୍ଞ ଓ ପରିବେଶ ବୈଜ୍ଞାନିକମାନେ ଏକ ଅନ୍ତର୍ବିଭାଗୀୟ କମିଟି ଗଠନ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ମଧ୍ୟ ଦାବି କରାଯାଇଛି। ପରବର୍ତ୍ତୀ ଖବର, ତାଲିବାନକୁ ବ୍ୟାନ୍ କଲା ଫେସବୁକ୍। ଫେସବୁକ୍ ଏକ ବଡ଼ ଘୋଷଣା କରିଦେଇଛି। ଆତଙ୍କବାଦୀ ସଂଗଠନ ଭାବେ ଗ୍ରହଣ କରି ଫେସବୁକ୍ ତାଲିବାନ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛି।
ଆମେରିକାର ଆଇନ ଅନୁଯାୟୀ ଫେସବୁକ୍ ଏହି ପଦକ୍ଷେପ ନେଇଛି ଏବଂ ତାଲିବାନକୁ ଆତଙ୍କବାଦୀ ସଂଗଠନ ଭାବେ ମଧ୍ୟ ବିବେଚନା କରୁଛି। ଫେସବୁକ୍ ମୁଖପାତ୍ର କହିଛନ୍ତି ଯେ ଆମେରିକାର ଆଇନ ଅନୁଯାୟୀ ତାଲିବାନ ଆତଙ୍କବାଦୀ ସଂଗଠନ ଭାବେ ମାନ୍ୟତା ପାଇଛି ଏବଂ ଆମର ବିପଜ୍ଜନକ ସଂଗଠନ ନୀତିର ଏକ ଅଂଶ ଭାବେ ଆମେ ସେମାନଙ୍କ ସେବାକୁ ବାରଣ କରୁଛୁ। ଏହାର ଅର୍ଥ ହେଉଛି ଯେ ଆମେ ତାଲିବାନ ଦ୍ୱାରା ସୃଷ୍ଟି ହୋଇଥିବା ଆକାଉଣ୍ଟଗୁଡ଼ିକୁ ଅପସାରଣ କରୁ ଏବଂ ସେମାନଙ୍କ ପ୍ରଶଂସା, ସମର୍ଥନ ଏବଂ ପ୍ରତିଦ୍ୱନ୍ଦିତା ଉପରେ ପ୍ରତିବନ୍ଧକ ଲଗାଉ ବୋଲି ମଧ୍ୟ ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଫ୍ୟାମିଲି ପେନ୍ସନ୍ ସୀମା, 45,000 ଟଙ୍କା ବଦଳରେ ଏଣିକି ମିଳିବ 1,25,00,000। ଯଦି ପତି ପତ୍ନୀ ଉଭୟ କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ସେଣ୍ଟ୍ରାଲ ସିଭିଲ ସର୍ଭିସ ବା ସିଏସ୍ଏର ପେନ୍ସନ୍ 1972 ନିୟମ ଅନୁଯାୟୀ କଭର ରହୁଛି, ତେବେ ସେମାନଙ୍କ ମୃତ୍ୟୁ ହେଲେ ତାଙ୍କ ପିଲାଙ୍କୁ ଦୁଇଟି ଫ୍ୟାମିଲି ପେନ୍ସନ୍ ମିଳିପାରିବ। ଏହାର ସର୍ବାଧିକ ସୀମା 1,25,00,000 ରହିଛି ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ତେବେ ଏଥିପାଇଁ କିଛି ସର୍ତ୍ତ ଏବଂ ନିୟମ ରହିଛି। କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ସହିତ ସେମାନଙ୍କ ପରିବାରକୁ ମଧ୍ୟ ସାମାଜିକ ସୁରକ୍ଷା ଯୋଗାଇଥାନ୍ତି। କେନ୍ଦ୍ର ସିଭିଲ ସର୍ଭିସ 1972 ନିୟମ ତଥା 55 ରୁଲ୍ 11 ଠାରେ ଅନୁଷ୍ଠିତ ରହୁଛି ଯେ ଯଦି ପତି କିମ୍ବା ପତ୍ନୀ ଉଭୟ ସରକାରୀ କର୍ମଚାରୀ ଏବଂ ସେହି ନିୟମରେ ଆସୁଛନ୍ତି, ତେବେ ସେମାନଙ୍କ ମୃତ୍ୟୁ ହେଲେ ତାଙ୍କ ପିଲା ବା ମାତା ପିତା ଉଭୟଙ୍କୁ ପେନ୍ସନ୍ ପାଇବା ଯୋଗ୍ୟ ରହୁଛନ୍ତି। ନିୟମ ଅନୁସାରେ ସିଭିଲ ସର୍ଭିସ ସମୟରେ ଅବସର ପରେ କୌଣସି ଜଣେ ପ୍ୟାରେଣ୍ଟଙ୍କ ମୃତ୍ୟୁ ହୋଇଯାଉଛି, ତେବେ ପେନ୍ସନ୍ ଜୀବିତ ପ୍ୟାରେଣ୍ଟ ତଥା ଅର୍ଥୀ ବା ପତି ବା ପତ୍ନୀଙ୍କୁ ମିଳିଥାଏ। ଉଭୟଙ୍କ ମୃତ୍ୟୁ ହେଲେ ସେମାନଙ୍କ ପିଲାମାନେ ପେନ୍ସନ୍ ପାଇପାରିବେ ବୋଲି ମଧ୍ୟ ଏଠାରେ ସୂଚନା ଦିଆଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.